ରାଧେ ରାଧେ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆମେମାନେ ବି ସମସ୍ତେ ଭଲ ହେଇକରି ଅଛୁ। ମର୍ଣ୍ଣିଂ ୱାକ୍ ବାହାରୁଛୁ ଏଇନେ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇକିରି ଆଉ ଟିକେ ଟିକେ ଚାଲିକିରି ଆଇଲେ ଭଲ୍ ଲାଗ୍ବା କହିକିରି। ତ ଚାଲୁନ୍, ଭିଡ଼ିଓକେ ଆଜ କଣ୍ଟିନ୍ୟୁ କର୍ମା। ନିମାକେ ଭଲ୍ ନାଇଁ ଲାଗ୍ବାର ବୋଲେ କଣ୍ଟିନ୍ୟୁ ହେଇ ନାଇଁ ପାରବା ଭିଡ଼ିଓଟା। ସବ୍ ଶୋଇଛନ୍। ନିମାକେ ଭଲ୍ ଲାଗ୍ବା ନାଇଁ ହେଲେ ସାଙ୍ଗେ ଯାଏତା ବି ସେ ମର୍ଣ୍ଣିଂ ୱାକ୍ କରିବାକୁ ତାହାକେ ଭଲ୍ ଲାଗ୍ସି। ମାହି ବି ଉଠାବୁ କହିଥିଲା, ଉଠେନି। ଆଉ ଏତ୍କି ବେଲେ ଗାର୍ଡ଼େନ୍ ଯିବା, ସେ କାଣା ଖେଲ୍ବା ଅନ୍ଧାର ଅନ୍ଧାର କିନି, ସେଥିର୍ଲାଗି ନାଇଁ ଉଠି। ତ ଏଇଟା ଟିକେ ଚାଲି ଆସି ପାଖୁଲେ, ତାରପରେ ଫିର୍ କବାର୍ କାମ କରମି। ମର୍ଣ୍ଣିଂ ୱାକ୍ ତ ଆବାର୍କେ ପୁରା ଉକିଆ ହେଇଯାଇଥିଲା ନା, ସବୁଆଡ଼େ ବନ୍ଧା ଯାତ୍ରା ଟିକେ କଲି ଜଲ୍ଦି ଜଲ୍ଦି। ତାରପରେ ଏଇଟା ବାସନ ବର୍ତନ ମାଜିଲା ବେଲେ ଭିଡ଼ିଓକେ କଣ୍ଟିନ୍ୟୁ କଲି। ବନ୍ଧା ଯାତ୍ରା ସାରିଲା ଯାକର ବାସନ ବର୍ତନଟା ମଜାମଜି କରସି ମୁଇଁ। କାଇଁ ବାହାର ଆଡ଼େ ବନ୍ଧେଇଲା ଟିକେ ଜଲ୍ଦି ଭଲ୍ ଲାଗ୍ସି। ଲେଟ୍ ଥି ବନ୍ଧା ଟିକେ ଲାଜ ଲାଗ୍ସି, ବାଟମୁଖୀ ଆହାନି ଉଠିକିରି ବନ୍ଧଉଛି କିଏ କହିବେ ବାଗି ଲାଗ୍ସି। ତ ପହଲା ବନ୍ଧେଇ ଦେଲି ଜଲ୍ଦି ଥି, ଆଉ ଭିଡ଼ିଓ ନାଇଁ କରିନ। ଆଉ ବନ୍ଧା ଯାତ୍ରାଟା ଘଣ୍ଟା ଘଣ୍ଟା ହେଇଯାସି କିନି। ତାରପରେ ଯେତ୍କି ବାସନ ବର୍ତନ ଥିଲା ସବୁ ଏଇଟା ସଫା କରିଦେଲି। ଲେଟ୍ ହେଇଗଲେ ରାତି ନାଇଁ ମାଜବାର୍ ବି କିନି। ଆଉ ମୋତେ କେନ୍ତା ସକାଳ ବେଲଟା ଯେତେ କବାର୍ କମ୍ କଲେ କିଛି ନାଇଁ ଲାଗ୍ବାର୍, ବାକି ବେଲହୁ ବେଲଟା କିନି ଆର ବେଲେ କିଛି କବାର୍ କମ୍ କରିଥିବେ କି ନାଇଁ ଲାଗ୍ବାର୍। ସନ୍ଧ୍ୟା ହେଇଗଲେ ଭଲ୍ ନାଇଁ ଲାଗ୍ବାର୍। ଆଉ କାଁ କାରଣ ଥାଏ ଯେ କିଏ ଜାନିଛେ, ଆଉ ଇ ସୁଜନ ଲାଗି କି କିଛି ଦେହର ଆଉ କିଛି ପ୍ରୋବ୍ଲେମ୍ ବାହାରୁଛେ କହି ନାହିଁ। ଆଉ କିଡ଼ନୀ ତ ବି ସୁଜନ ହେସି କହୁଛନ୍ ବୋଲେ ଟିକେ ଡର ବି ଲାଗୁଛେ। ତ ଭଲ୍ ଡାକ୍ତର ନେ ଚେକ୍ କରାମୁ ବୋଲିକିରି ଭାବୁଛୁଁ, ପଚରଉଛୁଁ। ଇ ସୁଜନ ଥିଲେ କାହାନ ଦେଖାଲେ ହେବାଟା ବୋଲେ MD ନ ଦେଖ ବୋଲିକିରି ଜଣେ ପରାମର୍ଶ ଦେଇଛନ୍ ବୋଲେ ଭାବୁଛୁଁ ଦେଖାମୁ କହିକିରି। ତ ଏଟା ମାଜି ମୁଜା ସାରିଲା ପରେ ଚାଉଲ୍ ବତୁରେଇଥିଲି ମୁଇଁ, ବିରି ଚାଉଲ୍ ପିସାନ୍ ସରିଯାଇସି। ଚାଉଲ୍ ପିସାନ୍ଟା ସବୁବେଳେ ଛୁଆକୁ ଦିଆ ହଉଛି କିନି ଆଇଲେ ଗଲେ ବେଲେ ଚାଉଲ୍ ପିସାନ୍ ମୋର୍ ଜଲ୍ଦି ସରିଯାଏସି। ଆଉ ଫେର୍ ଏଇଟା ମୋର୍ ଶାଶ୍ ବି ଇଆଡ଼େ ଅଛନ୍। ବହୁତଟେ ଚାଉଲ୍ ପିସାନ୍ ପିସେଇଥିଲି ମୁଇଁ, ନିମାକେ ଦେଲି, ମେଘାକେ ଦେଲି ବୋଲେ ସରିଗଲା। ତ ମୋର୍ ଶାଶ୍କେ କିନି ସବୁବେଲେ ମୁଢ଼ି ଦେବାର୍କେ ଭଲ୍ ନାଇଁ ଲାଗେ ବେଲେ ସେ ଫିର୍ ମନ୍ ନାଇଁ କରବାର୍ ପିଠା, ଖରାଥି ପିଠା ମନ୍ ଲାଗ୍ବାର୍ କହୁଛନ୍। ତ ଡେଲି ଚୁରା ବତୁରେଇକିରି କି ମୁଢ଼ି ଯୁଡ଼େ ଭଲ୍ ନାଇଁ ଲାଗେ, ତ ଚାଉଲ୍ ବତୁରେଇଥିଲି ଏଇଟା ପିଠା କରବାର୍ ଲାଗି ଚକେଲ୍। ଆଉ ନିମା ବି କିଛି ନାଇଁ ଖାଇବାର୍ କିନି, ସେ ବି ଭାଲ୍ ଟିକେ ଖାଇବା କହିଲି, ବିରି ଚାଉଲ୍ ବତୁରେଇ ଦେସି କହିଲି। ଆଉ ଗ୍ରାଇଣ୍ଡର୍ ଅନା ହେଲାନ କିନି, ଏଥର ଆଉ କିଛି ମୁସ୍କିଲ୍ ବି ନାହିଁ। ଆଉ ସବୁବେଲେ ଟିକେ ବଟେଇ ଯିବାର୍କେ ଭଲ୍ ବି ନାଇଁ ଲାଗେ କିନି ବେଲେ ହେଥିଲାଗି ଚାଉଲ୍ ବି ନାଇଁ ବତରଉଥେଁ। ଆଡ଼ା ଉଠିଗଲେ ସବେ, ମାହି ଖାଲି ନାଇଁ ଉଠିଥେଇ। ମାହି ଏଥର ଲେଟ୍ ଉଠୁଛେ, ସ୍କୁଲ ଯିବାର୍ ନାଇଁନ କିନି ବେଲେ ତାହାକେ ଆରାମସେ ଶୁଆ ମିଲିଯାଉଛେ। ସେ ସୁସ୍ତା 11-12 ବଜେ ତ ଚେତସନ୍ କହ ଆମର୍ ସବେ। ତାର୍ପରେ ମାନେ ଜଲ୍ଦି ଜଲ୍ଦି ଉଠିଗଲେ ବି ମାହି ଜଲ୍ଦି ନାଇଁ ଉଠେ। ତାର୍ ବାପାକେ ବୁକିଂ ଯିବାର ଥିଲେ ବହୁତ ଜଲ୍ଦି ଉଠି ଯାଏସନ୍, ନାହେଲେ ସେ ବି ଟିକେ ଆରାମସେ ଉଠସନ୍। ଯେ ହେଲେ ଫେର୍ ମାହି ଏତ୍କି ଟାଇମ୍ କିଏ ନାଇଁ ଶୁଅନ୍। ତ ମାହି ଏଇଟା ଆରାମସେ ଶୋଇଛେ, ତାହାକେ ଉଠ ଉଠ କଲେ ବି ନାଇଁ ଉଠବାର୍। ଆଉ ନିମାକେ ଜର୍ ଦଉଛେ କିନି, ସେ କମ୍ବଲ ଉଡ଼ିକିରି ଫେର୍ କନ୍ଥା ଉଡ଼ୁଛେ ବି, ତାକେ ଏତ୍କି ଜାଡ଼ କରୁଛେ। ଟାଇଫଏଡ଼୍ ଜର୍ ଥି ସାୟଦ୍ ହେନ୍ତା ଜାଡ଼ କରସି। ଆଉ ତାର୍ ଡୋଜ୍ ଟୀକା ଚଲୁଛେ, ହେଲେ ଫେର୍ ତାର୍ ଟିକେ ବେଶୀ ଟାଇମ୍ ହେଇଯାଉଛେ କି କେନ୍ତା ଯେ ଖାନା ପିନାରେ ତାର୍ ଫେର୍ ଦେହ ଟିକେ ଟିକେ ତପି ବି ଦଉଛେ। ଏଟା ମାହିକେ ଉଠାଲି, ନା ଉଠଲା ସେ। ବେଡ଼ସିଟ୍ ଫେଡ଼ସିଟ୍ ତ ବଦଲିଥିଲି, ତକିଆ କଭର୍ ମାନେ ବି ଲଗେଇ ଲୁଗା ଦେସି କହିଲି। ସକାଲୁ ସବୁ କବାର୍ କମ୍ ସାରବ କିନି ଏକ୍ସଟ୍ରା କାମ୍ ଟିକେ କରି ହେସି। ଏସବୁ ପଡ଼ିଛେନ, ମୁଇଁ ବି ନାଇଁ ପାରବାର୍ କିନି। ସନ୍ଧ୍ୟା ବେଲେ କିଛି କରବାକେ ମନ୍ ଲାଗ୍ବାର୍। ସକାଳ ବେଲେ ସବୁ କବାର୍ ଆଉ ସନ୍ଧ୍ୟା ବେଲେ କିଛି କବାର୍ ନାଇଁ ହେନ୍ତା। ରାତି ଭାତ କି ରୁଟି କିଛି କରବାର୍ ଆଉ ଆମେ ଲେଟ୍ ଥି ବି କରସୁଁ, ହେଲେ ଫେର୍ କାଁ କରବ, ଖାଲି ଟାଇମ୍ ଥିଲେ ବି ଭିଡ଼ିଓ ଏଡ଼ିଟିଂ ଭଏସ୍ ଟିକେ ଲଟପଟ କରୁଛେଁ ମୁଇଁ। ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ସନ୍ଧ୍ୟା ସମୟକେ, କାଏଁଥିର୍ ଲାଗି ଯେ କିଏ ଜାନିଛେ। ସେଟା ମାହିକେ ଉଠ କହୁଛେଁ, କହୁଛେ ମୁଇଁ ଏଛେନ୍ ନା ଉଠେ କହୁଛେ। ଦେବୀ ସବୁ ଚଉଁତି ତାକେ ରଖିଦେସି ଥର ଥର ମୁଇଁ କବାର୍ ମାନେ ନା ପାରେ ବେଟା କହିଲି ମୁଇଁ। ତ ସେ କହୁଛେ ପଙ୍ଖାକେ ବି କୁଲର୍କେ ବି ବନ୍ଦ କରିଦେ, ଥଣ୍ଡି ଲାଗୁଛେ କହୁଥିଲା ଏଇଟା। ତ କୁଲର୍କେ ଏଇଟା ବନ୍ଦ କରିଦେଲି, ଉପର ପଙ୍ଖା ଚଲେଇଦେଲି। ଆଉ ରାତି କିନି ଯେତେ ଗରମ ଲାଗୁଥାଉ କୁଲର୍ ଚଲାବ ବୋଲେ ରାତି ଜାଡ଼ କରୁଛେ, ଆଉ ଜାଡ଼ କଲେ ନିଦ ନାଇଁ ପଡ଼େ। ତ କିଏ ବେଡ଼ସିଟ୍ ଉଡ଼ୁଛେ, କିଏ କମ୍ବଲ ଉଡ଼ୁଛେ। ମାହି ଏ ନିମାକେ ତ ଜର୍ ଅଛି, ସେ ଖାଲି କମ୍ବଲ କନ୍ଥା ବେଡ଼ସିଟ୍ ସବୁ ଚଉତିକିରି ଉଡ଼ୁଛେ। ଆଉ ମଝି ମଝି ଜର୍ ଆଣୁଛେ ନା, ଟାଇଫଏଡ଼୍କେ ଠିକ୍ ହେବାକେ ଟିକେ ଟାଇମ୍ ଲାଗ୍ସି। ଆଉ ସୋଜ୍ ଜର୍ଟା ଗୋଟେ ଅଲଗା, ସର୍ଦ୍ଦି ଜର୍ଟା ଅଲଗା, ବାକି ଟାଇଫଏଡ଼୍ଟା ଟିକେ ଅଲଗା ଜର୍ ହେ କିନି। ଆଉ ତାରପରେ ଏଇଟା ତାର୍ ବାପା କହିଲେ ଜଲ୍ଦି ଜଲ୍ଦି ଚାହା ନାସ୍ତା କରିନି, ପଛେ କଥା ବୁଡ଼ା କରବୁ ନା, ମୁଇଁ ଖାଇକିରି ବୁକିଂ ଯିମି କହିଲେ। ବୁକିଂ ଯିବାର ଥିଲା, ଇହାଚିନି ଇଲେକ୍ସନ୍ ଅଛେ କିନି ବେଲେ ଗାଡ଼ି ମାନଙ୍କୁ ଲଗା ହେଇଛେ ବେଲେ ସେଥି ଯିବାର ଥିଲା। ବେଲେ କେତେବେଲେ ଡାକବେ ଯେ କି ଜାନିଛେ। ବେଲେ ଜଲ୍ଦି ଜଲ୍ଦି ଚାହା ନାସ୍ତାଟା କରିଦେଇଥିଲେ ସେମାନେ ଡାକୁନ୍ କି ମୁଇଁ ଯିମି। ତ ଖାଇ ପିଇକି ରେଡ଼ି ହେଇଥିସି କହିଲେ। ଏଇଟା ମାହି ବି ଉଠଲା, ଏଇଟା ସେ ଇଆଡ଼େ ସିଆଡ଼େ ହଉଥିଲା। ଜଲ୍ଦି ଉଠେଇଦେବ କିନ୍ତୁ ତାହାକେ ଫ୍ରେଶ୍ ନା ଲାଗେ। ତ ନିମାକେ ବି ଉଠ, ବ୍ରସ୍ କର, ଖାଲି ପେଟରେ ଉଷ ଉଷା ଖା କହିଲୁ ତାହାକେ। ଏଇଟା ଗ୍ୟାସ୍ ଥି ଉଷ ମାନେ ଖାଉଥିଲା। ଆଉ ଯାହା ବି ଉଷ ମାନେ ଦଉଛନ୍ କିନି ସେ।
ପେନ୍ କିଲର୍ ମାନେ ପାରାସିଟାମଲ୍ ମାନେ ସବୁ ଗ୍ୟାସ୍ ବନଉଛେ, କିନ୍ତୁ ତାର୍ ପେଟ୍ ଭଲ୍ ନାଇଁ ଲାଗ୍ବାର୍। ଏଟା ଗ୍ୟାସ୍ ଗୁଲି ମାନେ ଖାଉଥିଲା ସେ। ଆଉ ତାର୍ପରେ ଏଇଟା ମାହି ତାର୍ କାଁକଡ଼ା ଖୁଜା ନୁରା କରୁଛେ ସବୁ, ଯାହା ସନ୍ଧ୍ୟା ବେଲେ ପକେଇଥିଲା କାହିଁ ଗଲା କହୁଥିଲା, ଏଟା ଖୋଜୁଥିଲା। ଆଉ ତାର୍ ବାପା ଏଇଟା ନାସ୍ତା କରୁଥିଲେ। ମୋର୍ ଶାଶୁକେ ବି ସିଆଡ଼ୁ ନାସ୍ତା ଦେଇକିରି ଆସିଲି ମୁଇଁ। ସେ ଜଲ୍ଦି ଖାଇବାର୍କେ ମନ୍ ନାଇଁ କରନ୍, ଲେକିନ୍ ଇ ଲୋକ୍ ଜଲ୍ଦି ଦେଇଦେଲେ ଗଲା। ଗରମ ଗରମ ଚକେଲ୍ ଟିକେ ଦେଇଦେଲେ ସେ ବି ଖାଇବେ କହିକିରି ଦେଇଆଲି ତାହାକୁ। ଆଉ ତାର୍ପରେ ଆମର୍ ଗଧା ବୁଡ଼ା ସବୁ ଚଲ୍ବା। ଆଉ ଛୁଆମାନେ ଇଆଡ଼େ ନାସ୍ତା କରିକି ବନେଇକି ରଖିଥିଲେ, ମାନେ ଖାଉଥିବେ। ଆମେ ଗାଧେଇ ବୁଡ଼ିକିରି ଆଇମି। ଆଉ ସକାଳ ବେଲେ କିନି ଏସବୁ କରି ବସ୍ବ କିନି ଗାଧବାରଟା ବହୁତ ଲେଟ୍ ହେଇଯାଏସି। ଆଉ ବହୁତ ଲେଟ୍ ହେଇଗଲେ କିନି ଖରା ମାସେ ଗାଧବାରଟା ବହୁତ ଥକା ଥକା ଲାଗ୍ସି। ଜଲ୍ଦି ଗାଧେଇ ଦେବ କିନି ଫ୍ରେଶ୍ ଲାଗ୍ସି। ଆଉ କବାର୍ କମ୍ ଲାଗି ଜଲ୍ଦି ଗାଧେଇ ହିଁ ନାଇଁ, ଡେଲି ମୋର୍ ଗାଧବାରଟା ଲେଟ୍ ହେଇଯାଏସି। ଆଉ ସମସ୍ତଙ୍କ ଲାଗି ଏଇଟା ଚକେଲ୍ ମାନେ କରିକରି ରଖିଦେଲି ଆଉ ଢାପି ଢୁପାକି ରଖିଦେମି। ସେମାନେ ଖାତେ ଯିବେ ଛୁଆମାନେ ଉଠିକିରି। ମା ପୁଅ ଦୁହିଟା ଖାଇସାରିଲେ ତାର୍ ପରେ କିନି ଆମେ ତିନି ମା ଝି ଆରାମସେ ଖାଇମୁନୁ। ଦେବାର୍ ଲୋକ ଦେଇଦେଲେ କିନି କାମଟା ଉସରି ଯାଏସି। ତାର୍ପରେ ଏମାନେ ନେଇକିରି ଛୁଆମାନେ ଖାଇବେନ। ତ ସବୁ ଚକେଲ୍କେ ଥାପି ମାରିକି ଢାପିଦେମି। ବହୁତ ସାରା ଚକେଲ୍ କରିଦେଇଥିଲି। ଲାଷ୍ଟକେ କିନି ବଞ୍ଚିଗଲେ କୁକୁର ଛୁଆମାନଙ୍କୁ ଦଉଛନ୍ ତାର୍ ବାପା। କାଁ କରବ, ଛୁଆମାନେ ଖାଇବାର୍ ନାଇଁ। ମାହି କାଁକଡ଼ା ଆନିକିରି ଖାଇଦେଇଛେ। ମୋର୍ ବୋହୂ ଯାଇଥିଲେ ପଇସା ପୁସି ଦେଇକି ଯାଇଛନ୍ ବୋଲେ ସେମାନେ ଖାଲି କାଁକଡ଼ା ଘିନି ଘିନି ସେ ଖାଉଛେନ। ଘରଟା ଖାଇବାର୍କେ ମନ୍ ନାଇଁ। ତାର୍ପରେ ନିମାକେ କିଛି ସୁହାବାର୍ ନି, ମୁହଁଟା ତାର୍ ଭଲ୍ ନାଇଁ ଲାଗ୍ବାର୍ ବେଲେ ଯେନ୍ଟା ଖାଇବାର୍ଟା କର୍ବ କିନି ରହିଯାଉଛେ, ଭାତ ରାନ୍ଧବ ରହିଯାଉଛେ, ନାସ୍ତା ବନାବ ରହିଯାଉଛେ, ମନ୍ ନାଇଁ ଲାଗ୍ବାର୍। ଖରା ଥି କିନି ପିଠା ଖାଇବାର୍କେ ମନ୍ ଲାଗ୍ବାର୍ କହୁଛନ୍ ସେ ମୋର୍ ଶାଶ୍ ବି। ଆଉ ତାର୍ ବାପା ବି ଟାଇମ୍ ହେଲେ ଖାଉଛନ୍, ନାଇଁ ହେଲେ ବୁକିଂ ଭାଗୁଛନ୍। ଆଉ ତାଙ୍କରଟା ବି ଦିନ ରାତ ବୁକିଂ ହେଇଯିବା ବେଲେ ତାକୁ ବି ଭଲ୍ ନାଇଁ ଲାଗ୍ବାର୍। ଉସିନ୍ଦ୍ରା ହେଇଥିଲେ ମନ୍ ନାଇଁ ଲାଗେ ଖାଇବାର୍। କେତେ ଏଇଟା ଚୁଡ଼ା ଆନି କହିଥିଲି, ଚୁଡ଼ା ହେଲେ ବତରାମି କହିକିରି। ସବୁବେଳେ ଚକେଲ୍ ଭଲ୍ ନାଇଁ ଲାଗ୍ବାର୍, ମୋଟା ପିଠା ବି ପିସାଲାଟା ଭଲ୍ ନାଇଁ ଲାଗ୍ବାର୍ କହିଲେ। ତ ଗୁଡ଼୍ ଚୁଡ଼ା ବତରାମି, କେଲା ଆନି କହିକିରି ଖାଇବେ ହେଲେ କହିଲି। ଏଟା ବନ୍ଧାଲା ବେଲେ କିନି ମୁନଗା ଫୁଲ୍ ଗୁଡ଼ା ତୁଲିକିରି ଆନିଥିଲି ମୁଇଁ, ଯାହା ପାଖେ ଫୁଟିଥିଲା ଏଟା। ବେଲେ ଏଟା ନିମା ସଫା କରିଦଉଥିଲା। ତ ତାର୍ ବାପା କହୁଛନ୍, ଏଇଟା ଏତ୍କି ଟିକେ ଆନିଛୁ ଆଉ ତୁଲତୁ କିନି କହୁଛନ୍। ବେଲେ ଆଉ ନାଇଁ ଥାଇ, ଟିକେ ବାଗିର୍ ଆଉ ପାଖେ ଥିଲା ଯେ ସେଟା ଅଡ଼ା ଲାଗିଥିତା। ବେଲେ ସବୁ ସାରୁ ଆଉ ତାର୍ ପରେ ତୁଲି ଯିମା, ଭଲ୍କିରି ରାନ୍ଧବୁ ଖାଏମା। ବରି ପାତଲଘଣ୍ଟା ଦେଇକିରି କହିଲେ। ଆଉ ମହାନ ମନ ଏନ୍ତା ଜିନିଷ୍ ମାନେ ତାହାକୁ ଆଉ ଭଲ୍ ବି କହ, ଏଥି ସାର୍ ଉଷୋ କିଛି ନାଇଁ ପଡ଼ବାର୍ ଯେ କାଁ କର୍ବ, ଏନ୍ତାଟା ସବୁବେଲେ ପାଏବ କେଁ? ଆଜକାଲ୍ ଏଇଟା ପାଏନ୍ ବର୍ଷିଲା କେନ୍ତା ଡାଲ୍ ଗୁଟେ ଫୁଟି ଯାଇଥିଲା, ନହେଲେ ଆଜକାଲ୍ କେନୁ ପାଏବ? ଏଇଟା କୁଲର୍ ଥି ତାର୍ ବାପା ପାଏନ୍ ଭରି ଦଉଥିଲେ। ମାହିକେ ବି ଦେଇଦେଲି ନାସ୍ତା ପତର୍। ତାର୍ପରେ ଏଇଟା ଆମେ ଆସିଗଲୁ ଛତ୍କେ। ତିନି ଲୋକ ଖାଇ ପକାଲେ। ନିମା ମୋର୍ ନାସ୍ତାଟା ବାକି ଅଛି। ନିମା ଗ୍ୟାସ୍ ଉଷୋ ଖାଇଥିଲା ବେଲେ ଏଛେନ୍ ନାଇଁ ଖାଏ ମା କହିଲା, ଆଉ ତାକେ ଭୋଗ ବି ନାଇଁ କରବାର୍। ତ ଏଇଟା ବାଡ଼ିଟେ ବ୍ୟବସ୍ଥା କଲି। ଆଉ ତାର୍ପରେ ଏଇଟା ଆଲବେଷ୍ଟର ଉପରେ ଆମ୍ ଗଛ ନାଇଁ କିନି ଡାଲ୍ଟି ଆଇସି, ମୁନଗା ଡାଲ୍ଟି ସେନେ ଫୁଟିଥିଲା ଫୁଲ୍। ବେଲେ ଗୁଟେ ଡାଲ୍ ଲହପାଲି ମୁଇଁ, ଆଉ ଗୁଟେ ଡାଲ୍ ନାଇଁ ହେଲା। ବେଲେ ଛୋଟେ ବାଡ଼ି ନେଇକିରି ଗଲୁ ଏଇଟା। ତ ତାର୍ ବାପା କହୁଛନ୍ ମୁଇଁ ଲହପେଇ ଦେମି, ତାର୍ପରେ କହୁଛନ୍ ତୁଇ ଲହପା, ମୋର୍ କଲ୍ ଆଇଲାନ, ମୁଇଁ ଯାଉଛେ କହିଲେ। ତାକର୍ ବୁକିଂ ଆସିଗଲେ ସେ ଆଉ କିଛି ନାଇଁ ଦେଖନ୍, ତାକର୍ କାମଟା ସବୁନୁ ମେନ୍ ଏ। ତ ମା ଝି ଦୁଇଟା ଏଇଟା ତୁଲନୁ ଯେନ୍ ଟିକେ ଲହପାଲା। କେନ୍ସି ଆଡ଼େ ନଥି, ଗୁଟେ ଡାଲ୍ତି ଖାଲି ହେଇଥିଲା। ତ ଏଇଟା ମାହି ଉଣଉଥିଲା, ଛୋଟ ଛୋଟଟା ଥିଲା, ଖଣ ଖଣ ହେଇଯାଉଥିଲା। ଫୁଲ୍ ଖାଲି ହେଇଥିଲା, ପତର୍ ପୁତରା କିଛି ନି, ଫୁଲ୍ ଖାଲି ହେଇଥିଲା। ହେଲେ ମାହି ଏଇଟା ସକଲୁଥିଲା, ଆମେ ତୁଲଲି। ତାରପରେ ମା ଝିଅ ଆସିଗଲୁ। ଏଟା ଯାଇଥିଲି।
फिर अब 1 मिनट के बाद काम शुरू।
ହେଁ।
ବାପା ଖାଇବା, ବାପା ଦେ।
ଖାବୁ? ଭୋକ ନାଗୁଛେ? ହଁ।
ନଖ।
ଆଁ।
ହେଁ, କାଣା ପିଇବୁ?
ଆଙ୍କର ଆଙ୍କର, ମତେ ମୁଇଁ ଦଉଛେ, ଆଙ୍କର।
ମିଠା ଲାଗ୍ବା ପିଇବା ହେ। ମିଠା ଲାଗୁଛି ଆଉ।
ଓ, ଏଇଟା ସେ ବନ୍ଦ ଢକ୍କନ ହେ, ବଦଲେଇଛୁ ଢକ୍କନ କେ।
ହେନ ଗୋଟେ ଅଛି କହ୍ନାଟା ନୁ ଭାଇ।
ରଖିଦେ, ରଖିଦେ, କଚୁ ରଖିଦେ ବେଟା, କଚୁ ରଖିଦେ।
ର।
କଚୁ ରଖିଦେ।
ଇଫାଲା ଇଫାଲା।
ଆ ବେଟା, ପଲେଆ ପଲେଆ।
ତାକୁ ବଜାମି ଆଦେ ଇଫାଲା ଆଦେ ମାହି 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 ଦେ ମାହି ଦେ।
ଅଛି। ତାକେ ଗୋଟେ ବୋତଲ ଦେନ, ତାକେ ଗୋଟେ କହ୍ନା ବାଲା ଦେନ, କହ୍ନା ବାଲା ଦେ।
କହ୍ନା ତ ଅଛି ଗୋ।
ଦେ ପାନି। ଆଟା ସେମାନେ ଜୁସ୍ ବାଲା ବୋତଲ ମାନକେ ମୋର୍ ବହିନ ଦେଇଥିଲେ, ଜୁସ୍ ଫ୍ରିଜ୍ ନାଇନ ବୋଲେ ସବୁ ତ ହେନ୍ତି ଗରମ ହେଇକିରି ଥୁଆ ହେଇଛେ। ବୋଲେ ମାହି ସେଟା ଖେଲି ଖେଲି ପିଉଛେ। ଥଣ୍ଡା ଜୁସ୍ ପିଇଲେ ଦେହ ବି ଖରାପ କରବା କହିଲୁ। ତ ସେ ହେନ୍ତି ଖେଲି ଖେଲି ପିଉଥିଲା। ତ କ୍ରିଷ୍ଣା ବି ପିଇମି କହୁଛେ। ଏଇଟା ଢକନ୍ ମାନଙ୍କୁ କହ୍ନା କରିଦଉଛନ୍ ଆଉ ସେଠି ପାଏନ୍ ଭରୁଛନ୍, ସେଠି ଜୁସ୍ ପିଉଛନ୍।
ଏଟା ବସ୍ଲୁ, ତନୁଜା ପ୍ରଶାନ୍ତ ବି ଆସିଥିଲେ, କଥାବାର୍ତ୍ତା ଟିକେ ହେଲୁ। ବୋଲେ ଟିକେ ଏନ୍ତା କଥାବାର୍ତ୍ତା ହଉଥିବା, କୃଷ୍ଣା କେନ୍ତା ଭାଗୁଛେ ଦେଖୁନ୍। ଟିକେ ନାଇଁ ଦେଖିପାରବ, ତାହାକେ ଧ୍ୟାନ ନାଇଁ ଦେବେ, ସେ ସିଧା ସଡ଼କକେ ଯାଉଛେ। ଟିକେ ଏକ ମିନଟ୍ ସେ କହେସନ୍ ଯେ ଧ୍ୟାନ ହଟା ଆଉ ଦୁରଘଟନା ଘଟା ଯେନ୍ କହେସନ୍ କିନି, ହେନ୍ତା ହଉଛେ ଆମ କୃଷ୍ଣାକେ। ଟିକେ ଆମେ ମନେ ନାଇଁ କରବାର୍ ଭିଡ଼ିଓ ସେ ଦିଶୁଛେ, ବାକି ତାହାକେ ଟିକେ ନାଇଁ ଦେଖବ ସେ କଲେ କଲେ ଭାଗି ଯାଉଛେ। ଆଉ ସିଧା ଇଆଡ଼େ ସିଆଡ଼େ ନାଇଁ କିରାଏ ଦେଇଛନ୍, ସେ ତାଙ୍କ ଘରକେ ଗଲେ ତ କିଛି କଥା ନାଇଁ, ନାଇଁ ଛତ୍କେ ନାଇହେଲେ ଖୋଲିକେ ଯାଉଛେ। ସବୁବେଲେ ମଟର୍ ଗାଡ଼ି ଯାଉଛେ, କୁକୁର ଛୁଆମାନେ ଅଛନ୍ କିନି, ଛୁଆମାନେ ଖାଇବାଟା ଦେଇଥିଲେ ସେମାନେ କୁଦାସନ୍ ଫେର୍ କିନି। ବୋଲେ ଆମେ ଧ୍ୟାନ ନାଇଁ ଦଉତେ ଆଉ ସେ ସିଧା ଖୋଲିକେ ପଳେଇଥିଲା ନ। ଏଇଟା ସବୁବେଲେ କିଏ ନା କିଏ ଜଣେ କୁଦଉଛନ୍ ନ। ମୋର୍ ଶାଶ୍ ଥିଲେ ମୋର୍ ଶାଶ୍ ଗୁଗଉଛନ୍, ନାଇଁ ବେଲେ ସେ ଛୁଆମାନେ କୁଦଉଛନ୍। କିଏ ନା କିଏ ତାହାକେ ଟିକେ ନା ଦେଖ୍ବ କିନି ବୋଇଲେ ସେ ସିଧା ଖୁଲି ଆଡ଼କେ। ତ ଆମର୍ ଇନ କଥା ହେବାର୍କେ ସେ ଖୁଲି ଆଡ଼କେ ଭାଗି ଯାଇଥିଲାନ। ଆଉ ଏଟା ନିମାର୍ ଲାଗି ତାର୍ ବାପା ଫଲ୍ ମୂଲ୍ ସବୁ ଆନି ଦଉଛନ୍। ଆମ୍ ଆନି ଦେଇଥିଲି, ଗଲେ ଆଉ ମନେ କରି ପକାଲା ତନୁଜା, ଏଇଟା ପଲେଇଗଲାନ କହେଲା। ଏଇଟା ଜଲ୍ଦି ଜଲ୍ଦି ଗଲା, ଦେଖ୍ଲା ବେଲେ ସେ ଭାଗି ଯାଇଥିଲାନ କାହିଁ କାହିଁ। ସେ ଏନ୍ତା ନ କରୁଛେ ସବୁବେଲେ, ସେ ନିହେ ଜାନିକିନି ଆସିନି। ଛୁଆକେ ସବୁବେଲେ ଧ୍ୟାନ ଦେବାକେ ଲାଗ୍ବା, କାଁ କର୍ବ? ଆଉ ସବେ ଥାଇକିରି ବି ଆମେ ଧ୍ୟାନ ଦେଇ ନାଇଁ ପାର୍ବାର୍ ତାହାକେ, ସେ ହେତ୍କି ସ୍ପିଡ଼୍ ଏ। ଆଉ ତାହାକେ କୁଦାବ ନେଇଯିବ ବୋଲେ ସେ ଆଉ ଜଲ୍ଦି ଜଲ୍ଦି ପଲାସି। ମାଇ ସବୁବେଲେ କୁଦଉଛେ, ସେ ଭଡ଼ା ଛୁଆମାନେ ବି ନେଇଯାଉଛନ୍। ମୋର୍ ଶାଶ୍ ସବୁବେଲେ ସେନ ବସିକିରି ଡାକୁଛନ୍ ନ, ପଲେଇଗଲା ଦେଖରେ କହିକିରି। ଆଉ ପ୍ରାୟ ଟାଇମ୍ ତ ତନୁଜା ଟାଇଟ୍ ଦେଇକିରି ତାହାକେ ରଖୁଛେ, ଦେଖି ନାଇଁ ହେବାର୍ କହିକିରି। କାଁଜେ କହ, ମୋର୍ ରନ୍ଧାନ ମୁଇଁ ରହିଯାଉଛେ, ତା ରନ୍ଧାନ ସେ ରହିଯାଉଛେ। ଅଣ୍ଡରା ପିଲାମାନେ ବାହାରେ, ମୋର୍ ଦିଅର୍ ସବୁବେଲେ ବାହାରେ ଇଆଡ଼େ ସିଆଡ଼େ, ତାର୍ ବାପା ଯାଉଛନ୍ ବୁକିଂ। ମୋର୍ ଶାଶ୍ କେତେବେଲେ ଶୁଇଛନ୍, କେତେବେଲେ ବଇଛନ୍, ବଇଥିଲେ ସେ ଗୁଗଉଛନ୍। ତ ଘରଟେ କରିଥିଲେ ତ ନିଜ ନିଜର୍ କାମେ ରହିଯିବ ବୋଲେ ଛୁଆକେ ଟିକେ ଦେଖ୍ବାର୍ ଲାଗି ଅଲଗ୍ ସେ ଜଣେ ଚାହିଏ। ନିମା ଏଛେନ୍ କାଣା ତାହାକେ ଜର୍ ଆଉଛେ, ଶୁଇଛେ, ସେ ଭଲ୍ ନାଇଁ ଲାଗ୍ବାର୍। ତ ଏକେ ଫେର୍ ମାହି ଖେଲା ଖୁଲା ତି ରହିଯାଉଛେ କିନି, ଧ୍ୟାନ ଦେଇ ନାଇଁ ପାରବାର୍ ତାହାକେ ଟିକେ। ତ ଏଇଟା ଟିକେ କଥାବାର୍ତ୍ତା ହେଲେ, ୱାରିଂ ବି କରବାର୍ ଅଛି, ତାର୍ ପରେ ଫ୍ରିଜ୍ ବି ଟିକେ ଅନଲାଇନ୍ ଅର୍ଡ଼ର୍ କରିଛନ୍। ଆମର୍ ସେ ରେଲିଂ ଫେଲିଂ ବି ଟିକେ ଲଗାବାର୍ ଅଛି। ତ ବସିକି ଟିକେ କଥାବାର୍ତ୍ତା ହେଲେ। ଆଉ ଦେଖ, କାହାକେ ଭଲ୍ ବି ନାଇଁ ଲାଗ୍ବାର୍। ମୋର୍ ଶାଶ୍କେ ବି ଟିକେ ଏଇଟା ଭଲ୍ ନାଇଁ ଲାଗ୍ବାର୍, ତନୁଜାକେ ବି ଟିକେ ଠିକ୍ ନାଇଁ ଲାଗ୍ବାର୍। ତାର୍ ସେମାନେ ବି ଡକ୍ଟର୍ ନିକେ ଯିମୁ କହୁଥିଲେ ଏଇଟା। ତାର୍ପରେ ମୋର୍ ବି ଗୋଡ଼୍ ମାନେ ଓଜନ ଓଜନ କରୁଛେ, ନିମାର୍ ବି ଦେହ ନସିଛେ। ଯାହାକେ ଦେଖବ କିଛି ନା କିଛି ଲାଗୁଛେ ଏଛେନ୍। କିଏ କାଣା ହେଲାନ ଦିନଟା ଯେ ଏଥର ଯାହାକେ ଦେଖବ କିଛି ନା କିଛି ରୋଗ ବାଗ ଲାଗିଛେନ। ଯାହାକେ ଦେଖ ମୁଇଁ ଭଲ୍ ଅଛେ କେହି ନାଇଁ କହବାର୍, କିଛି ନା କିଛି ସମସ୍ତଙ୍କୁ ଲାଗୁଛେ। କାଣା ହେବା ଯେ କହି ନା ହେ ଦିନଟା। ଛୁଆନୁ ନେଇକିରି ବଡ଼ଖା ଯାକର୍ କେହି ସୁଖୀ ନାଇନ। ଆଉ ମନୁଷ୍ ଜୀବନ ଥି ଆଉ କିଛି ଲାଭ ନାଇନ ବାଗି ଲାଗ୍ସି। ଆଉ ଏଛେନ୍ ଟିକେ ଉମର୍ ହେଇଯିବାକେ ବିଲକୁଲ୍ ଭଲ୍ ନାଇଁ ଲାଗ୍ବାର୍। ଏଟା କଥାବାର୍ତ୍ତା ହେଇସାରିଲେ ଆଉ ଫ୍ରିଜ୍ଟେ ଅର୍ଡ଼ର୍ କରିଛୁଁ, କାଏଲ୍ ପରଦିନେ ଆସ୍ବା ଫ୍ରିଜ୍ଟା। ଇନ କିନି ଯେନ୍ ଫ୍ରିଜ୍କେ ଆମକୁ 18,000 କହୁଥିଲେ, ସେ ଫ୍ରିଜ୍ଟା କିନି 15,000 ଥି ମିଲିଯାଉଛେ। ବୋଇଲେ କହୁଥିଲେ କିନି 18,000 ତ କରିଦେମି, 200-400 500 କମ୍ କହୁଥିଲେ, ବୋଇଲେ 17.5 କରିଥିଲେ ବି କହୁଛ 2,500-3,000 ଟଙ୍କା କମ୍ ପଡ଼ୁଛେ। ତ ଅନଲାଇନ୍ ହିଁ ଅର୍ଡ଼ର୍ କରୁଁ କହିଲା ନିମା, ଆମର୍ ଅନଲାଇନ୍ ହିଁ ଅର୍ଡ଼ର୍ କରାହେଇଛେ। ଆଉ 4 ଷ୍ଟାର୍ରଟା ଅର୍ଡ଼ର୍ କରାହେଇଛେ। କାଁଜେ କହ, ଯେତ୍କିଟା ଷ୍ଟାର୍ ଥିବା କିନି ହେତ୍କି ଲାଇନ୍ କମ୍ ଖାଏସି, 10 ସାଲ୍ର ଗ୍ୟାରେଣ୍ଟି ଅଛେ। ତ ଟିକେ ବଡ଼ଟେ ଫ୍ରିଜ୍ ଅନାମା, ଯେତ୍କିଟେ ଅଛି ଆମର୍ ଟିକେ ବଡ଼ଟା ଅନାମା କହିଲୁ। କାଁଜେ ଫ୍ରିଜ୍ ଜାଗା ହିଁ ନାହିଁ, ସାମାନ୍ ପତର୍ ଲାଗି ବହୁତ ସାରା ସାମାନ୍ ହେଇଯାଏସି ବୋଲେ ଜାଗା ନାଇଁ ଥାଏ। ତ ହେଥିର୍ଲାଗି ଟିକେ ବଡ଼ଟା ଅନାମା କହିଲି। ତାର୍ ବାପା କହୁଥିଲେ ଦୁଇ ଲୋକ୍ ତ ରହୁଛୁ, ଛୋଟ୍ଟା ଅନାମା। ବାକି ନିମା କହିଲା କାଇଁ ଛୋଟ୍ଟା ଅନାମା ବାପା, ଯେତ୍କିଟେ ଅଛି ତାନୁ ଟିକେ ବଡ଼ଟା ଅନାମା କହିଲା। ତ ଟିକେ ବଡ଼ଟା ବାଛା ହେଇଛେ। ତ ଫ୍ରିଜ୍ ଆଇଲେ ଆପଣମାନଙ୍କୁ ବି ଭିଡ଼ିଓ ଥି ଦେଖାମି କେନ୍ତାଟା ମଗାଲୁଟା। ତ ଏଇଟା ଶାଗ୍, ମୋର୍ ଶାଶ୍କେ କିନି ମହାନ୍ ମନ୍ କରୁଛେ ଶାଗ୍ ଖାଇବାର୍କେ। ତ ସବୁବେଲେ ସେ ଶାଗ୍ ଖାଇମି କହୁଛନ୍। ଆଉ ତାକର୍ ଟିକେ କିଡ଼ନୀ ଥି ପ୍ରୋବ୍ଲେମ୍ ବାହାରି ଯାଇଥିଲା ବେଲେ ତାକୁ ଦାଏଲ୍ ଶାଗ୍ ଏଇଟା ମାନେ ମନା ହେଲେ କିଏ ବୁଝାବା କହ? ବୟସ୍ ହେଲା ମାନେ ବୁଝନ୍ ବି ନାଇଁ। ତ ତାକର୍ ଲାଗି ଇଟା ଶାଗ୍ କରିଦେଲି ବରି ଦେଇକି ଟିକେ ବାଗିର୍। ଆଉ ତାପରେ ମୁନଗା ଫୁଲ୍ ତୁଲିଥିଲି, ମୁନଗା ଫୁଲ୍ ବି ଶାଗ୍ ଡାଲି ଦୁଇଟା ଅଛି, ମୁନଗା ଫୁଲ୍ ବି ଖଡି ଦେମି। ତ ସବୁ ରକମର୍ ଏଇଟା ଶାଗ୍ କରିଦଉଛେଁ। ତାକର୍ ଲାଗି ଖାସ୍ ଇଟା ଶାଗ୍ କରାହେଇଥିଲା। କେତେ ମନ୍ ଲାଗୁଛେ ତାହାକୁ ଶାଗ୍ ଖାଇବାର୍କେ, ହଜମ୍ ଫେର୍ ହେଇ ନାଇଁ ପାରବାର୍ ସେମାନେ। ବାକି କାଁ କରବ, ମାନନ୍ ନାଇଁ ଶାଗ୍ ଖାଇବାର୍ଟା। ତ ଯେନ୍ଥି ବହୁତ ହଉଛ ଖ କହେବାରେ। ଆଉ ଏଟା ବରି ପିଆଜ ଦେଇକିରି ଶାଗ୍ ଖଡିଦେଲି। ଆଉ ତାର୍ପରେ ଏଇଟା ଶାଗ୍ ହେଇସାରିଲା। ଆଉ ମୁନଗା ଫୁଲ୍ ବି ରେଡ଼ି କରି ରଖିଛେଁ। ବରି ପାତଲଘଣ୍ଟା ଦେଇକିରି ମୁନଗା ଫୁଲ୍ ବି କରିଦେମି। ତ ଟିକେ ବାଗିର୍ ମୁନଗା ଫୁଲ୍ ଅଛି, ବେଶୀ ନାଇନ। ତ ଭଲ୍ ଲାଗ୍ବା ଖଡି ଦେଲେ ଖାଇଲେ କହିଲି, ନିମାକେ ବି ଟିକେ ଖାଇବା ବେଲେ ଭଲ୍ ଲାଗ୍ବା କହିଲି ଏଇଟା। ଆଉ କରିଦେମି। ତ ଏଇଟା ଦାଏଲ୍କେ ଫାଷ୍ଟ ପରଝି ଦେମି ଆଉ ତାର୍ପରେ ମୁନଗା ଫୁଲ୍ କରିଦେମି। ତ ଦାଏଲ୍ ବି ମୋର୍ ପରଝା ହେଇଗଲା। ତ ଛୁଆକର୍ ଲାଗି ଭାତ୍ ଦେଲି ଟିକେ, ଆଉ ବାକି ଆମର୍ ଲାଗି ପଖାଲ୍। ଯିଏ ଯେନ୍ଟା ଖାଇବା ଟିକେ ନାଇଁ କର୍ବ ଖାନାଟା, ତ ଯିଏ ଯେନ୍ଟା ଖାଇବା ହେନ୍ତା ଟିକେ ଟିକେ ଖାଇଲେ ଯାକର୍। ଆଉ ଖରା ଦିନେ ଖୁଆବାର୍ ନି କାହାକେ, ଆଉ ଭଲ୍କେ ନାଇଁ ଖାଇବା ବୋଲେ କିନି ପୁରା ଥକା ଥକା ବି ଲାଗୁଛେ। ତ।
ଏଇଟା କରିଦେଲି ମୁଇଁ ମୁନଗା ଫୁଲ୍, ସୋରଷୋ ଲେସୁନ୍ ଟିକେ ଦେଇକିରି, ପିଆଜ ନାଇଁ ଦେଇ। ସବୁଥି ପିଆଜ ଦେଲେ ବି ଭଲ୍ ନାଇଁ ଲାଗେ। ତ ଏଟା ମୁନଗା ଫୁଲ୍ ଆଉ ଶାଗ୍ ଟିକେ ଯେନ୍ ବାଛି ବୁଛାକି ରଖିଥିଲୁ ଖଡି ଦେମି। ଆଉ ଏଥି ବରି ପାତଲଘଣ୍ଟା ଦେମି। ବରି ଭାଜିକି ରଖିଛେ, ଶାଗ୍ ଖଟିଲା ବେଲେ ସେ ଟିକେ ପକେଇଦେମି ଟିକେ। ଆଉ ବେମୌସମ ଥି ଚିଜ୍ ଟିକେ ଅଲଗା ନୁହେଁ, ବାକି ମୁନଗା ଫୁଲ୍ ଥି ଟେଷ୍ଟ ତ ହେଇଟା ଥିବାନି। ମୁନଗା ଫୁଲ୍ଟା ମୁନଗା ଫୁଲ୍ ତ ଭଲ୍ ନାଇଁ ଲାଗ୍ବା କହିଲି, ଏଇଟା ଖଡି ଦେଲି ଟିକେ। ବରି ପାତଲଘଣ୍ଟା ଦେଲେ ଯେନ୍ତା ହେଲେ ଟିକେ ଭଲ୍ ଲାଗ୍ବା। ଆଉ ଜରୁଆ ମୁହଁକେ ପରଛା ବି ଲାଗ୍ବା ଏନ୍ତା ମାନେ ଖାଇଲେ, କାହିଁକି ଆମେ ନିମା ଖାଏସି ଏନ୍ତା ମାନେ। ମେଘା ତ ଏତେ ନାଇଁ ଖାଏ ଏନ୍ତା ମାନେ, ବାକି ନିମା ଖାଏସି ଆମର୍। ଏଟା ଆମର୍ ସବୁ ରନ୍ଧାବଢ଼ା ସରିଲା। ଝୁରି ଆନଲି, ତାର୍ ବାପା ଛୋଟ ଛୋଟ ମାଛ୍ ଆନଲେ, ମା ଫେର୍ ଖାଇବା କହିଲେ। ମୋର୍ ଶାଶୁକେ ବି ଟିକେ ଭଲ୍ ନାଇଁ ଲାଗ୍ବାର୍ କିନି। ଆଉ ବାସି ଥିଲା ବହୁତ୍ ତାର୍ ବାପା ନାଇଁ ଖାଇବାର୍ ବେଲେ ତ ବାସି ଭଲ୍ ଲାଗ୍ବା କହିଲେ। ଆଉ କିଏ ମାଛ୍ ମନ୍ ନାଇଁ କରନ୍, ଆମର୍ ଛୁଆମାନେ ବି କିଏ ନାଇଁ ଖାନ୍, ମତେ ବି ଭଲ୍ ନାଇଁ ଲାଗ୍ବାର୍ ଖାଇବ ବୋଲେ କିନି ଗ୍ୟାସ୍ ଭରିକିରି ଭଲ୍ ନାଇଁ ଲାଗ୍ବାର୍, ମତେ ବି ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ସବୁ ରଖା ହେଲା। ତାର୍ପରେ ଖାନା ପିନା ଚଲ୍ଲା ଆମର୍ ମାଇ ପିଲା। ଆଉ ଏଟା ଆମ୍ ଆନିଥିଲେ ମୋର୍ ବାପା ଘରେ, 2 ଦିନ ହେଲାନ ପକେଇଥିଲି ପାଏନ୍ ଥି, ସୁବିଧା ନାଇଁ ହଉତେ କରବାର୍କେ। ତାର୍ପରେ ଛାଞ୍ଚି ଛୁଞ୍ଚାକି ରଖିଦେଲା, ନିମା ଅଧା ଛାଞ୍ଚି ଲାଗଲା। ଆଉ ତ ଗୁଡ଼୍ ଥି ଏଇଟା ଆଚାର୍ ବନେଇଦେମି। ତ ସବୁଥିର୍ ଟାଇମ୍ ଦରକାର୍, କାଁ କର ମୁଇଁ ବସିକିରି କରି ନାଇଁ ପାରବାର୍ ଗୁଡ଼ର୍ ଲାଗି। ତ ଖାଇ ପିଇ ସାରିଲୁ, ଏଇଟା ଅଧା ଆମ୍ ଛାଞ୍ଚିଥିଲୁ, ଅଣ୍ଡା ମାଜି ଘଷିକିରି ସବୁ ରଖିଦେଲି। ତାର୍ପରେ ସନ୍ଧ୍ୟାବେଲେ ମୁଇଁ ପ୍ରାୟ ଭିଡ଼ିଓ ନାଇଁ ବନାବାର୍, କାହିଁ କହ ସନ୍ଧ୍ୟାବେଲେ ଭଲ୍ ବି ନାଇଁ ଲାଗ୍ବାର୍ ମତେ କିନି, ବୋଲେ ଭଲ୍ସେ ଭିଡ଼ିଓ ବି ନାଇଁ କରାମି ସନ୍ଧ୍ୟାବେଲେ। ତ ଏଇଟା ମାଜି ଘଷିକି ରଖିଦେଲି ଆଉ ସବୁ ଏଇଟା କରି ବସ୍ଲୁ। ତ ଏଇଟା ଆମେ ଆଉ ଛାଞ୍ଚି ଛୁଚାକି ରଖିଥିଲି ମୁଇଁ। ଆଉ ଏଇଟା ସୌଁପ ସୋରଷୋ ଖାଲି ଦେମି, ପଞ୍ଚଫୁଟନ୍ ତ ମୁଇଁ ଦିଏନି, ଆପଣମାନେ ଜାନିଛନ୍। ଆପଣମାନେ ଏଇ ଜାଗାନେ ପଞ୍ଚଫୁଟନ୍ ଦେବେ। ତ ସୌଁପ ସୋରଷୋକେ ଟିକେ ଭାଜିଦେମି ଆଉ ତାର୍ପରେ ଦର ଦର କୁଟା କରି ଚୁର୍ମି। ଗୁଟା ଗୁଟା ଦେଲେ ବି ହେସି ମିଠା ଏନ୍ତା ଆମତୁନ୍ ରାନ୍ଧଲାତି। ତ ଆଜ୍ ଟିକେ ଅଲଗା ପ୍ରକାର ରାନ୍ଧମି ଆମତୁନ୍, ଆପଣମାନଙ୍କୁ ଦେଖାମି। ସେଟା ଯେନ୍ ରାନ୍ଧିଥିଲି ସେଟା ଏନ୍ତା ତେଲ୍ ଥି କରିକି ରାନ୍ଧିଥିଲି, ଆଜ୍ ସିଧା ଗୁଡ଼ ପାନି ଥି ପକେଇକି ରାନ୍ଧମି। ତ ଏଟା ଭାଜି ହେଇଗଲା, ତ ଏଥି ସିଧା ପାଏନ୍ ଦେଇଦେଲି, ତେଲ୍ ନା ଦେଇକିରି, ଆଉ ଗୁଡ଼ ପକେଇଦେମି। ଗୁଡ଼ ପାକ୍ ହଉ, ଗୁଡ଼ ଏନ୍ତା ଫୁଟୁଥିବା ଆଉ ସେଠି କାଟଲା ଆମମାନଙ୍କୁ ଦେଇକିରି ଫେର୍ ମସଲା ପକେଇଦେମି ଚୁରିକିରି। ତ ଏନ୍ତା ବି ରାନ୍ଧବେ, ବହୁତ ଇଜି ଥି ରାନ୍ଧି ହେଇଯାଏସି। ଖାଲି ଟିକେ ପାଏନ୍ ପାଏନ୍ ନାଇଁ କରବେ, ଗାଢ଼ା କରବେ, ଯେନ୍ଥିର୍ ଲାଗି ଆମତୁନ୍ଟା ରହେବା ବହୁତ ଦିନ। ତ ଏଇଟା ଆମକେ କାଟିଦେଲି କୁଟି କୁଟିକିରି। ଏଥର ଟାକୁ ହେଇ ବସଲାନ କିନି, ଭଲସେ କଟଉ ନଥାଇ। ଯେନ୍ଟା ନାଇଁ କଟାଲା ସେଠି କେନ୍ତା ଛାଞ୍ଚି ଛାଞ୍ଚି କାଟିଦେଲି, ଆଉ ଯେନ୍ଟା କଟେଇ ହେଲା ବୋଲି ଏନ୍ତା ଛୋଟ ଛୋଟ ଟୁକୁଡ଼ା କରି କାଟିଦେଲି। ମାହିଟା ବୀଜାମାନଙ୍କୁ ଅଲଗେଇ ଲାଗୁଥିଲା, ସବୁ ସାଙ୍ଗେ ସାଙ୍ଗେ ହେଲ୍ପ କରି ଲାଗ୍ବାର୍କେ ତାର୍ ମନ୍। ତ ସବୁ ଛୋଟ ଛୋଟ ପିସ୍ କାଟିଦେଲି, କାହିଁ ଆଚାର୍କେ ବଡ଼ ବଡ଼ ପିସ୍ କରବ କିନି ଏନ୍ତା ବୋଲେ ବଢ଼ିଆଟେ ପିସ୍ କେହି ମନ୍ ନାଇଁ କରନ୍। ଛୋଟ ଛୋଟଟା କଲେ କିନି ଭଲ୍ ବି ଲାଗ୍ସି, ଆଉ ଯିଏ ଏନ୍ତା ନୁକସାନ୍ ବି ନାଇଁ ହୁଏ। ଯିଏ ଟିକେ ବି ଖାଇବା, ଛୋଟ ଛୋଟ ପିସ୍ ଖାଇଲେ ବି ହେସି। ଆଚାର୍କେ କେବେ ବଡ଼େ ବଡ଼େ ପିସ୍ ନାଇଁ କରବେ, ନୁକସାନ୍ ହେସି ଖାଲି। ନାଇଁ ଖାଇଲେ ଫିକ୍ସନ୍ ସେଟା ବଢ଼ିଆଟେ ପିସ୍ ଦେବ ବୋଲେ। ତ ହେଥିର୍ ଛୋଟ ଛୋଟ କରବେ, ବଢ଼ିଆ ବି ହେସି। ତ ଛୋଟ ଛୋଟ ଟୁକୁଡ଼ା ସବୁ କାଟିଦେଲୁ ମା ଝିଟା, ଆଉ ତାର୍ପରେ ଆମତୁନ୍ କରିଦେମି। ତ ଆଜିର ଟିକେ ବହୁତ ଇଜି ହେବା ରେସିପିଟା, ଆପଣମାନେ ବି କରିବେ ଏନ୍ତା। ହଳଦୀ ଗୁଣା, ମିର୍ଚା ଗୁଣା ଟିକେ, ନୁନ୍ ଟିକେ ଆଉ ପଞ୍ଚଫୁଟନ୍ ଟିକେ ଆଉ ଗୁଡ଼ ଲାଗ୍ସି। ଏଇଟା ସବୁକେ କୁଟିଦେଲି। ଆଉ ଇଆଡ଼େ ଗୁଡ଼ ଫୁଟୁଥିଲା, ସେଠି ସବୁ କାଟଲା ଆମକେ ପକେଇଦେଲି। ଆଉ ତାର୍ପରେ ଏଥି ଦେଲି ସ୍ୱାଦ ଅନୁସାରେ ନୁନ୍, ତାର୍ପରେ ଦେଲି ଟିକେ ହଳଦୀ ଗୁଣା, ତାର୍ପରେ ଦେମା ଟିକେ ମିର୍ଚା ଗୁଣା। ଆଉ ଏଇଟା ସିଝୁଥିବା, ଇଆଡ଼େ ପଞ୍ଚଫୁଟନ୍କେ ମୁଇଁ ଚୁରିକି ଦରକୁଟା କରିକି ଏଥି ପକେଇଦେମି। ତ ଏନ୍ତା ହିସାବେ କରବେ ଆଉ ବହୁତ ଦିନ ଯାକ ଏଇଟା ରହେବା। ଟିକେ ଖାଲି ପାଏନ୍ ପାଏନ୍ ଅଂଶ ନଥିବା, ଶୁଖା ହେବା ଯାକେ ଟିକେ ବନାବେ। ତ ସବୁ ପଞ୍ଚଫୁଟନ୍କେ ବି ଦେଖୁନ୍ ଚୁରିଥିଲିଟା ପକେଇଦେଲି। ତ ପୁରା ଗାଢ଼ା ହେବା ଯାକ, ସିଝବାର୍ ଯାକ ଏଇଟା ଫୁଟିଦେମା। ତ ଏନ୍ତା ରାନ୍ଧବେ ଆମତୁନ୍, ଲଞ୍ଜି କହେସନ୍ ଆମର୍ ଛତିଶଗଡ଼ ଏଇଟାକେ। ଆଉ ଏନ୍ତା କରିକିରି ଡବାତି ଭରିଦେବେ, ବହୁତ ଦିନ ଯାକର ଚଲସି ଏଇଟା। ଆଚାର ବନାବାକେ ନା ଲାଗେ, ଏନ୍ତା ରାନ୍ଧିକି ରଖିଦେଲେ ବି ଚଲସି। ଆଉ ଇଆଡ଼େ ମାହି ମୋର ହେଲ୍ପ କରି ଲାଗୁଥିଲା, ତୁଇ ତ କାମ କରୁଛୁ ମା, ଦେ ସବୁ ବାସନ ବର୍ତ୍ତନଟା ଯାହା ବାହାରିଛେ ସବୁ ମାଜି ମୁଜା ଦେମି କହୁଥିଲା। ଆଉ ଏଡ଼କି ଛୋଟି ଛୁଆ ସବୁ କାମ କରି ଲାଗ୍ସି। ନିମା ଦିଦିକି ତ ଭଲ୍ ନାଇଁ ଲାଗ୍ବାର୍, ମୁଇଁ କହିଲା ମୁଇଁ ତୋର ମଦତ ମା କହିଲା। ଆଉ ସବୁ ଏଇଟା ଯେନ୍ତା ଜାଣୁଥିଲା ସେ ମାଜୁଥିଲା ବୋଲେ ଥେଇ ଦେ ବେଟା, ମୁଇଁ ମାଜ୍ମି କହିଲି। ତ ନିହେ ଜାନି ସେ ଏଛିନି ଟିକେ ସଫାସୁଫି କରି ହେତେ ହେଲେ ଫେର୍ ସେ ସବୁ କରବାର୍କେ ଇଚ୍ଛା। ତ ତୁଇ ମାଜିଦେଲୁ ତ ବହୁତ ବେଟା, ମୁଇଁ ସବୁକେ ଫେର୍ ଘାଏ ଘାଏ ସଫା କରି ରେତେତି ଧୁଇଦେମି କହିଲି। ସେ ମାଜିଥିଲା ଯେନ୍ତା ଜାଣିଲା, ସଫା କରିକିରି ମୁଇଁ ଯାହା ଧୋଇଥିଲା ଟିକେ ଫେର୍ ଘାଏ ଧୋଇଲି। ଆଉ ବାସନ ବର୍ତ୍ତନ ସଫା ନାଇଁ ହେଲେ ଦେଖବ ଭଲ୍ ନାଇଁ ଲାଗେ। ପେଟ୍କେ ଯିବା ସବୁ ଜିନିଷ୍, ଆଉ ଏତେ ମଇଲା କରବ ସବୁ ଜିନିଷ୍ ବେଲେ କାହିଁ ହଉଛେ। ତ ଏଇଟା ସବୁ ମାଜି ଘଷିକି ରଖିଦେଲି, ଆମତୁନଟା ହଉଥିଲା। ତ ଇନୁ ଏଣ୍ଡ କର୍ମା ଭିଡ଼ିଓକେ। ପସନ୍ଦ ଆଇଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ରାଧେ ରାଧେ।